ଆଜି ପୁରା ସକାଳୁ ସକାଳୁ ବର୍ଷା, ନା ରାତିରୁ ଏ ବର୍ଷାଟା ହେଉଛି ବୋଧେ। ଦେଖନ୍ତୁ, କେନାଲରେ ପୁରା କେତେ ଫୁଲ୍ ପାଣି ଯାଉଛି, ପୁରା ଫୁଲ୍। ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପାଞ୍ଜଳି ୟୋର୍ସକୁ। ଆଉ ବହୁତ ଦିନ ହେଲା ମୁଁ ଆପଣମାନଙ୍କ ସହିତ ଏମିତି ଡାଇରେକ୍ଟ କଥା ହେଇନଥିଲି, ମାନେ ଜଷ୍ଟ ସୁଟିଂର କ'ଣ ଗୋଟେ ଭିଡ଼ିଓ ପକେଇଦେଲି ଏଭଳିଆ। ସୋ ଭାବିଲି ଆଜି ଟିକେ ଆପଣମାନଙ୍କ ସହିତ କଥା ହେଇଯିବା। ବହୁତ ଦିନ ବି ହେଇଗଲାଣି। ଆଜି ତ ସୁଟିଂ ନାହିଁ, ମାନେ ଲଗାତାର 3-4 ଦିନ ହେଲା ସୁଟିଂ ନଥିଲା। ତ ଭାବିଲି ଆଜି ଗୋଟେ ଭିଡ଼ିଓଟେ ବନେଇବା। ମାନେ ନର୍ମାଲ ହିଁ ଡେ ଆଜି ସବୁଦିନ ଭଳିଆ, କିନ୍ତୁ ଆଜି ମାନେ ବହୁତ ବର୍ଷା ହେଉଛି। ମାନେ ରାତିଠୁ ବୋଧେ ବର୍ଷା ଚାଲିଛି ସବୁଆଡ଼େ, ମାନେ ସନ୍ତସନ୍ତିଆ। ଆଉ ଆଜି ମାନେ ଆଉ ଗୋଟେ ବି ବଢ଼ିଆ ଜିନିଷ ହେଲା ଯେ ସକାଳୁ ସକାଳୁ ଗାଁରୁ ପଳେଇ ଆସିଛି କିଛି ଜିନିଷ। ମାନେ ନର୍ମାଲି ତ ଆମର ଚାଉଳ ଫାଉଳ ଏଗୁଡ଼ା ସବୁ ଗାଁରୁ ହିଁ ଆସେ, ତା ସହିତ କିଛି ଦେଶୀ ଜିନିଷ ବି ଆସିଛି। ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ଦେଶୀ ଜିନିଷ ଆସିଛି। ଆଉ ଏବେ ମୁଁ ଟିକେ ଛାତ ଉପରକୁ ପଳେଇ ଆସିଥିଲି। ଆଉ ଛାତ ଉପରେ ଯେଉଁ ବର୍ଷା, ଆମ ଘର ସାଇଡ଼୍ରେ ତ କେନାଲ ଯାଇଛି, ମୁଁ ଆପଣମାନଙ୍କୁ ଆଗରୁ କହିଛି। ସେ କେନାଲ ଭ୍ୟୁଟା ସବୁ ବଢ଼ିଆ ଲାଗୁଥିଲା, ତ ମୁଁ ଏମିତି ଝରକା ପାଖରେ ବସିକି ସେସବୁ ଟିକେ ଦେଖୁଥିଲି। ତ ଯିବା। ଇଏ ଦେଖନ୍ତୁ, ଏଇଟା ମାନେ କ'ଣ ଶ୍ରାବଣ ଛତୁ। ଶ୍ରାବଣ ଛତୁ ଏଇଟା, ମାନେ ଏଇଟା ଆସିଛି ଗାଁରୁ। ମୁଁ ଯେଉଁ କହୁଥିଲି ଗାଁରୁ କ'ଣ କ'ଣ ଜିନିଷ ଆସିଛି, ଆଉ ତ ପରେ ଦେଖିବି। ମାନେ ଏଇଟା ବୋଉ ପଠେଇଛନ୍ତି, ବୋଉ ମାନେ ଶାଶୁ ପାଖାପାଖି ଗୋଟେ ବାଲ୍ଟି ହବ ପଠେଇଛନ୍ତି। ଏଇଟା କ'ଣ ହୁଏ କି, ମାନେ ଆ ଦେହରେ ସବୁ ମାଟି ଫାଟି ଲାଗିଥାଏ, ଆକୁ ମାନେ ଭଲ ଭାବରେ ଧୋଇବାକୁ ପଡ଼େ। ଆଉ ମୁଁ ଭାବୁଛି ଏଇ ଛତୁ ଗୁଡ଼ା ନୁହଁ କି, ମାନେ ଆମର ଯେମିତି ପାଳ ଛତୁ ଗୁଡ଼ା 250-300 କିଲୋ କି ବଟନ୍ ମସରୁମ୍ ଗୁଡ଼ା ଯେଉଁ ପ୍ୟାକେଟ୍ରେ ମିଳେ, ଏଇଟା ଗୁଡ଼ା ମାନେ ବହୁତ କଷ୍ଟଲି ସେପଟେ। ମାନେ କହିଲେ ମୋ ଶାଶୁଘର ତ ନବରଙ୍ଗପୁର, ମୁଁ ତ କହିଛି ଆପଣମାନଙ୍କୁ। ସେଠି ମାନେ 800 କିଲୋ, 800, 900, 1000। ଆଉ ମାନେ ସିଜନରେ ହିସାବରେ ଯେତେବେଳେ ଫାଷ୍ଟ ଆରମ୍ଭ ହେଉଥିବ, ଫାଷ୍ଟ ବାହାରୁଥିବ, ସେତେବେଳକୁ ଆହୁରି ମାନେ ବହୁତ ଦାମ। ମାନେ ମୁଁ ଯାହା ଶୁଣିଥିଲି, ଏଇ ବର୍ଷ କୁଆଡ଼େ 1600-1700 କିଲୋ ଥିଲା ଏଇ ଛତୁ, ଏଇ ଶ୍ରାବଣ। ସେପଟେ ଏଠି ଶ୍ରାବଣ କଢ଼ି ବୋଲି କହିବେ। ଦେଖିଲେ ପାଖକୁ ଦେଖା, ଏମିତି ଶ୍ରାବଣ କଢ଼ି। କେଉଁ କେଉଁମାନେ ସବୁ ଖାଇଥିବେ ବି ଏଗୁଡ଼ା ସବୁ। ମୁଁ ଭାବୁଛି ଏଇଟା ଏତେ କଷ୍ଟଲି କାହିଁକି, ମାନେ ଏତେ ତ ଟେଷ୍ଟ ନୁହଁ। ମାନେ ତଥାପି ଭାବୁଛି ଏଇଟା ବୋଧେ ଚାଷ କରାହୁଏନି, ମାନେ ଏମିତି ଯେଉଁ ବର୍ଷା କି ଘଡ଼ଘଡ଼ି ଏମିତି ସିଜନରେ ବୋଧେ ହୁଏ, ମାନେ ଅଟୋମେଟିକ୍ ଜଙ୍ଗଲରେ ହିଁ ହୁଏ ନା, ଜଙ୍ଗଲରେ ହିଁ କି କେଉଁଠୁ ଆଣନ୍ତି ସେଇଥିପାଇଁ। କିନ୍ତୁ ଚାଷ ତ ହୁଏନି, ସେଇଥିପାଇଁ ବୋଧେ ଏଇଟା ଏତେ କଷ୍ଟଲି। ଏଇଟା କ'ଣ ହେବ, ଏଇଟା ବାଲ୍ଟିରୁ ଗୋଟେ ଥର ଧୁଆ ହେଲା। ବାପରେ, ଏତେ ସାରା ଅଛି, ଆକୁ କେମିତି ସରେଇବ, ପୁଣି କେମିତି ତାକୁ ଫ୍ରିଜରେ ରଖିବ, ଭାଜିବ ନା କ'ଣଟା କରିବ, ଆକୁ ଛାଣିବ, ଭାଜିବ। ହଁ, ଏଠି ତ ଗୋଟେ ଥର ଧୋଇବି, ତାପରେ ପୁଣି ମାଟି ତ ସବୁ ପ୍ରାୟତଃ ଛାଡ଼ିଗଲାଣି। ବର୍ତ୍ତମାନ ଏଇଟା କିଲୋ 600 ଚାଲିଛି। ମୁଁ ଯେତେବେଳେ ନୂଆ ନୂଆ ଶୁଣୁଥିଲି ସେତେବେଳେ ଥିଲା 1600, 1700 ଥିଲା। ଏ ଶିବାନ, ପାଟି କରନା। ଏଇଟା ଦେଖନ୍ତୁ, ଆଉ ଗୋଟେ ଦେଶୀ ଆଇଟମ୍ ଏଇଟା। ଏଇଟା ହେଉଛି କଡ଼। ମାନେ ଏଟାକୁ ନର୍ମାଲି କଡି ବୋଲି ବି କହନ୍ତି। ମାନେ ଆମର ମାନେ ସମ୍ବଲପୁରିଆ ଲୋକ ଗୁଡ଼ା ୟାକୁ କଡି ବୋଲି କହନ୍ତି, ଆଉ ନବରଙ୍ଗପୁର ସାଇଡ଼୍ରେ ୟାକୁ କଡ଼ ବୋଲି କହନ୍ତି। ମାନେ କଡି ଆକ୍ଚୁଆଲି କ'ଣ କହିଲେ, ମାନେ ତାକୁ ୟାକୁ କାଟିକି ଗୋଟେ କେମିତି ଗୋଟେ ପ୍ରୋସେସିଂ କରିକି ରଖିଥିବେ, ଆଉ ତାକୁ 6 ମାସ ବର୍ଷେ ଯାଏଁ ବି ରଖିଲେ ହେବ। କିନ୍ତୁ ଏଗୁଡ଼ା ସବୁ ଫ୍ରେଶ୍ ଖାଆନ୍ତି ସେପଟେ। ତ ଏଇଟା ବି ବୋଉ ପଠେଇଛନ୍ତି। ଆଉ ନର୍ମାଲି ତ ୟାକୁ କେମିତି ଆଇଟମ୍ ବନାନ୍ତି ମୁଁ ଜାଣିନଥିଲି, କିନ୍ତୁ ବାହା ହେଇକି ସେଠି ଗଲା ପରେ କେଉଁ କେଉଁ ସବୁ ଖାଦ୍ୟରେ, ଯେମିତି ଗୋଟେ ଆମ୍ବିଳ କି ଆମଟ, ସେଇଥିରେ ଗୋଟେ ପକା ହୁଏ। ଗୋଟେ ମଟର ତରକାରୀ ଗୋଟେ ପ୍ରକାର କରନ୍ତି, ସେଥିରେ ପକେଇ ଖାଆନ୍ତି ସେମିତି ବି। ତାପରେ ୟାକୁ ମାନେ କେମିତି ଗୋଲ ଗୋଲ କରିକି ଭାଜିକି, ମାନେ ଯେଉଁ ପିଠଉ ଚାଉଳ ଫାଉଳ ଦେଇକି ସେଥିରେ ଏମିତି କରି ଗୋଟେ ଖାଆନ୍ତି। ତାପରେ ଏଇଟା ଗୋଟେ ଦେଶୀ ଆଇଟମ୍। ଆଉ ଗୋଟେ ଦେଖନ୍ତୁ ବଢ଼ିଆ ଜିନିଷ, ଏଇଟା ହେଉଛି କାଙ୍କଡ଼, ଲେମ୍ବୁ। ଏଗୁଡ଼ା ସବୁ ବୋଉ ମାନେ ବାଡ଼ିରେ ଲଗେଇଛନ୍ତି। ଏଇଟା ବୋଉ କହିବାକୁ ଗଲେ ମାନେ ବୋଉଙ୍କ ପରିଶ୍ରମ କି ବୋଉଙ୍କ ହାତ ତିଆରି ଜିନିଷ କହିଲେ ବି କିଛି ଇଏ ହେବନି। ଏଇଠି ଦେଖନ୍ତୁ କାଙ୍କଡ଼, ମାନେ ପୁରା ବିଗ୍ ସାଇଜର, ମାନେ ହାଇବ୍ରିଡ୍ କାଙ୍କଡ଼ ଯେଉଁ, ତାଠୁ ବି ଏଇଟା ବଡ଼ ସାଇଜର ହୁଏ ସେଠି। ଆଉ ଲେମ୍ବୁର ସାଇଜ୍ ଦେଖନ୍ତୁ ଏଇଟା ବି। ହଁ, ଏ ବ୍ରସ୍ ରଖିଦିଅ।
ସେ ନୂଆଟା କରିସାରିଲା ପରେ ତାପରେ ସେଇଟା କାଢ଼ିବା। ଏଇଟା ସବୁ ଅଛି। ଆଉ ତାପରେ ଆଜିକାର ଆଇଟମ୍ ତ ଛତୁ ହେବ, ଛତୁ ଭଜା ହେବ, ଛତୁ ଛଣା ହେବ, କାଙ୍କଡ଼ ହେବ, ଏଇଟା ହେବ, ଏସବୁ ଉପରେ ଚାଲିବ। ଆଉ ଏଇଟା ମାନେ ଯେଉଁ ଦେଖନ୍ତୁ, ଏଠି କିଛି ଅଛି, ମାନେ ଯେଉଁଟା ଫୁଟି ଯାଇଛି, ଏଭଳିଆ ସବୁ ଫୁଟି ଯାଇଛି, ଟିକେ ବଡ଼ ବଡ଼ ଅଛି, ସେଗୁଡ଼ା ସବୁ ମାନେ ଭଜା ହେବ। ଆଉ ଏମିତି ଯେଉଁ କଢ଼ ଭଳିଆ ହେଇଛି, ଏଗୁଡ଼ା ସବୁ ଛଣା ହେବ। ମାନେ ଆଜି ଗୋଟେ ଭଜା ଛଣା, ଗୋଟେ ଛତୁ ପାଲା ଚାଲିବ। ଆଉ
ନାଡ଼ଟା ଏଇଟା ଛୋଟ ଛୋଟଟା କରନା, ଛୋଟ ଛୋଟ, ହଁ, ସେଇଭଳିଆ ବଡ଼ ବଡ଼ ଗୁଡ଼ା କରେ।
ବଡ଼ ବଡ଼ଟା କରୁଛି।
ଏଇଗୁଡ଼ାକ କିଛି ଲାଭ ନାହିଁ, ଏଇଗୁଡ଼ା ଏଇଠି ପକା। ଏଗୁଡ଼ା ଗୋଟା ଗୋଟା ଥିଲେ ବି ଚଳିବ। ମୋଟା ମୋଟା ଗୁଡ଼ାକ ତ ନାହିଁ, ସରେଇଦେଲଣି ଆଉ।
କୋଉଠି ମୋଟା ମୋଟା ଗୁଡ଼ା ସେଠି ଅଛି ବା? ମୋଟା ମୋଟା ଗୁଡ଼ା ଯେଉଁଟା ସବୁ ଫୁଟିଥିଲା, ସେଗୁଡ଼ା ତ ଭାଜିବାକୁ ପଡ଼ିବ ନା। ପାଣି ପୁଚ ପୁଚ ହେଇକିରି ସେଥିରୁ ବାହାରିଥିଲା। ଏଠି ଲାଗିଛନ୍ତି ସବୁ ଯାକ, ତଥାପି ସେ ଛତୁ ସରିନି। ବା ଦିନ 12ଟା ହେଇଗଲାଣି।
ଏଇଟାକୁ ବି ରେକର୍ଡ଼ିଂ କରିଦଉଛ।
ଦିନ 12ଟା ହେଇଗଲାଣି, ଏଇଟା ଝାପ୍ସା ହେଇଯାଉଛି। ମୁଁ ଲାଗିଲି, ଇଏ ସିଏ ସବୁ ଯାକ ଚାଲିଛି।
ହୁଁ, ଏଇଠି ଏମିତି ମାର, ଏଠି ରଖିକି ମାର, ମାରିଲେ ସୁବିଧା ହେବ।
ବର୍ତ୍ତମାନ ସମୟ 3ଟା, 3:15। ମାନେ ଏ ଯେଉଁ ଦ୍ୱିପହରେ ସବୁ ଯେଉଁ ଖରାବେଳର ଖାଇବା ପିଇବା, ଛତୁ ବତୁ ଛଣା ଭଜା ସରିକି ଏବେ ଚାଲିଛି ଏଇ ଯେଉଁ କଡ଼ କାଟିବା ଚାଲିଛି ନୁହଁ। ତାପରେ ଆଉ ଗୋଟେ ବି ଦେଶୀ ଜିନିଷ ଆସିଥିଲା, ସେଇଟା ମୁଁ ଆପଣମାନଙ୍କୁ ଦେଖେଇନି। ଶୁଖୁଆ, ତରଞ୍ଜ କ'ଣ ତୁରୁଞ୍ଜା ଶୁଖୁଆ, ତୁରୁଞ୍ଜା। ମୁଁ ତ ମୋର ତ ସେ ଶୁଖୁଆ ଫୁଖୁଆ ପଡ଼େ ନାହିଁ, ଭେଜିଟେରିଆନ୍ ଲୋକ। ମାନେ ତାକୁ ଖୋଲିବେ ମାନେ ଯେଉଁ ଉତ୍କଟ ଗନ୍ଧ ବାହାରିବ।
ସେ ଶୁଖୁଆର ଦାମ କେତେ ଜାଣିଛ?
ହଁ, 1000 2000 କ'ଣ ହେଇଥିବ।
2-3 ହଜାର ଟଙ୍କା ସେଇଟା।
ହଁ, ସେଇ ଶୁଖୁଆ ମାନେ ଜରି ଖୋଲିବା, ତାକୁ ଡବାରେ ପୁରା, ଏଇଟା ମୋର କାମ ନୁହଁ। ଆମ ଘରେ ଶୁଖୁଆ ବନା ହବ ମାନେ ଶୁଖୁଆ ବନେଇବା, ରାନ୍ଧିବା ଆଉ ଖାଇବା ଲୋକଟା ହେଉଛନ୍ତି ଇଏ। ତ ସେଥିପାଇଁ ସେ ତୁରୁଞ୍ଜା ଶୁଖୁଆ ମୁଁ ଆଉ ଖୋଲିକି ଦେଖେଇନି। ତ ଏସବୁ ଦେଶୀ ଜିନିଷ ବେଳେବେଳେ ଆମେ ଭୁବନେଶ୍ୱରରେ ରହିଲେ ବି ଆମକୁ ସହଜରେ ମିଳିଯାଏ, କାହିଁକିନା ଆମେ ସେପଟର ସବୁ ଲୋକ, ଦେଶୀ ଲୋକ କହିବାକୁ ଗଲେ ବି। ତ ଏଇଆ ହେଲା କଥା। ଆଉ